ପ୍ରତିମାପୁଜକମାନଙ୍କର ରୀତିନୀତି ଅନୁସରଣ କରିବ ନାହିଁ। ଲେବୀୟ 20:23। ଯିହୁଦୀମାନେ ଇସ୍ରାଏଲରେ ବାସ କରିବା ପୂର୍ବରୁ ସେହି ଜାଗାରେ ସ୍ୱଜାତି ଅର୍ଥାତ୍ ଅଧିବାସୀମାନେ ଥିଲେ, ଯେଉଁମାନେ ଅନ୍ୟ ଦେବାଦେବୀମାନଙ୍କୁ ପୂଜା କରୁଥିଲେ। ସେଥିପାଇଁ ତାହାଙ୍କର ରୀତିନୀତି ଭିନ୍ନ। ପୃଥିବୀର ବିଭିନ୍ନ ଧର୍ମର ରୀତିନୀତି ଭିନ୍ନ। ଯିହୁଦୀମାନଙ୍କୁ ପ୍ରଭୁ କହିଲେ, ତୁମେ ସେମାନଙ୍କର ରୀତିନୀତି ଅନୁସରଣ କରିବ ନାହିଁ, ବିଜାତିମାନଙ୍କର ରୀତିନୀତି ଅନୁସରଣ କରିବ ନାହିଁ। ତେଣୁ ସଦାପ୍ରଭୁ ଯେଉଁ ରୀତିନୀତି ମୋଶାଙ୍କୁ ଦେଲେ ମଞ୍ଜୁଷା ତିଆରି କରିବା ପାଇଁ, ଖେରୁବଦୂତମାନଙ୍କୁ ତିଆରି କରିବା ପାଇଁ, ଆରୋଣଙ୍କର ଦଣ୍ଡ ସେହି ମଞ୍ଜୁଷାରେ ରଖିବା ପାଇଁ, ଆଉ ସେହି ମଞ୍ଜୁଷାକୁ ସଦାବେଳେ ଠିକ୍ ଜାଗାରେ ରଖି ପ୍ରଭୁଙ୍କୁ ପୂଜା ଆରାଧନା କରିବା ପାଇଁ ଯେଉଁ ରୀତିନୀତି ଗୁଡ଼ାକ ଦେଲେ, ସେଗୁଡ଼ାକ ହିଁ ତୁମେ ଅନୁସରଣ କରିବ। କିନ୍ତୁ ବିଜାତିମାନଙ୍କର, ପ୍ରତିମା ପୂଜକମାନଙ୍କର ରୀତିନୀତି, ତାଙ୍କର ପୂଜା ଅର୍ଚ୍ଚନା, ଯେତେ ସବୁ ସାମାଜିକ ରୀତିନୀତି ମଧ୍ୟ ତୁମେ ଅନୁସରଣ କରିବ ନାହିଁ।